ତାକୁ ଡାକୁଛି କଣ? ଦି ଜଣ କୋଇ ମିଲ ଗୟାରୁ ପଳେଇ ଆସିଛନ୍ତି। ଇଏ ଏମିତି କରିବା, କେକ୍ ଗୋଲ କରିବ। ଦେବୀ।
ଦେଖିଦେ, ମୋ ଭଉଣୀ ଦେଖିବ ବ୍ଲଗରେ ତତେ। ଦେଖ, ମୋ ଉପରକୁ ଇଟା ଫୋପାଡୁଥିଲା ଆସିଲା ବେଳେ କି ବହୁତ ଶାନ୍ତ ଅଛି।
ଆମେ ଏବେ ବାହାରିଲୁଣି ଯିବାକୁ ଆଉ ମୁଁ ବି ରେଡି ଅଛି। ଦର୍ଶ ବି ରେଡି। Yeah, let's go to the party. ଚାଲ, ଆମେ କୁଆଡ଼େ ଯାଉଛୁ, ଆପଣଙ୍କ ଆମ ସହିତ ଚାଲ, ଦେଖିବେ କୁଆଡ଼େ ଯାଉଛୁ ଆମେ। ଚାଲ, ଆମେ ଏବେ ପହଞ୍ଚି ଗଲୁଣି। ପ୍ରିୟା ଆମକୁ ନେଇଗଲେ, ପିକଅପ୍ କଲେ। ଏଠି ଅଂଶୁ ଅଛନ୍ତି ଆଉ ସେ ଗାଡ଼ି ଚଲାଉଛନ୍ତି। ତାଙ୍କୁ ଡିଷ୍ଟର୍ବ ମୁଁ କରିବିନି। ଓହ୍ଲେଇଲା ପରେ, ଫ୍ରି ହେଲା ପରେ ଆମେ କଥା ହେବା। Hi Darsh. Hi. Hi baby. What are you doing? କଣ କରୁଛ କି ତମେ? ପ୍ରି ସାଙ୍ଗରେ ପ୍ଲେ କରୁଛ? ହଁ, ପ୍ଲେ କର, ଆମେ ଏଇଠି ବସୁଛୁ। ଏଇଠି ଆମେ ଟିକେ ରହିଲୁ, ଟିକେ ଖାଇଦବା ଟିକେ ଦହିବରା ଆଳୁଦମ। ଆଉ ଦର୍ଶ ଏଇଠି ତ ପୁରା ଜମ୍ପ କରିକି ଆଉ ସ୍ଲିପ୍ କରିବାର ବି ନାହାନ୍ତି। କଣ ଭଲ ଲାଗୁଛି ତମକୁ? କଣ କରୁଛ? କିଏ ଦର୍ଶି? ତମେ ବି ହେଡ୍ ଲଗେଇଦିଅ ତ। You have also a cap. Papa have a cap. You have also a cap. Yes. ଏଠି ଦହିବରାରେ ଟିକେ ସ୍ନାକ୍ସ ଟାଇପର ଟିକେ ଟିକେ ସମସ୍ତେ ଖାଇଦେଲୁ। ଆଉ ଦର୍ଶକୁ ଦେଖ, ଦର୍ଶକୁ ଦେଖନ୍ତୁ, ଦି ଜଣ କୋଇ ମିଲ ଗୟାରୁ ପଳେଇ ଆସିଛନ୍ତି। ଆମେ ଧଉଳି ପାଖାପାଖି ହେଲୁଣି ଏବେ। ଚାଲ, କ୍ରସ୍ କରିଗଲୁଣି ଅଲରେଡି। ଆମେ ପିପିଲି ପାଖାପାଖି ହେଇଗଲୁଣି ଆଉ ପିପିଲି କ୍ରସ୍ କରିବି ସାରିଲୁଣି। ଆଉ ଦର୍ଶ ବାବା ଏଠି ନିଦରେ, ବାର୍ଥଡେ ବୟ ଶୋଇପଡ଼ିଲାଣି। ଏବେ ଟିକେ ନ୍ୟାପ୍ ନଉଛନ୍ତି, ପାୱାର ନ୍ୟାପ୍। ଆଉ ଉଠିକି ଯେମିତି ଆଜି ଯେମିତି ମସ୍ତି ହବା କଥା ମସ୍ତି ହେଇ ହେଇ ଲାଷ୍ଟକୁ ଶୋଇପଡ଼ିଲେ। ଆଉ ତାର ଆଜି ପ୍ରି ବର୍ଥଡେ ଅଛି। ଆଜି କେମିତି ସେଲିବ୍ରେଟ କରୁଛୁ, ଚାଲନ୍ତୁ ଦେଖିବା। ଆମେ ପହଞ୍ଚିଗଲୁ କୋଣାର୍କ। ଲୁଚିଗଲା। ଏଠି ଆମେ ଅଲମୋଷ୍ଟ କୋଣାର୍କରେ ପହଞ୍ଚି ସାରିଥିଲୁ। ଏଇଟା ହେଲା ଫୁଡ଼୍ ଯେଉଁଟା OTCର ଯେଉଁଟା ଫୁଡ଼୍ ଜୋନ୍ ଥାଏ ସେଇଟା। ଏଇଟା ଆମେ ସେଠି ତ ରହିଲୁନୁ, ବଟ୍ କୋଣାର୍କର କ୍ରସ୍ କରିକି ମୁଁ ବେଷ୍ଟି ଗୋଟେ ଦେବି ବେଷ୍ଟି ତ ତାକୁ ପିକଅପ୍ କରିବାକୁ ଗଲୁ। ଦେନ୍ ଦର୍ଶ ଏଠି ତ ଭଲସେ ଶୋଇପଡ଼ିଥିଲା, ଉଠି ନଥିଲା। ଚାଲ, ହେଇଗଲା, ଆଡ୍ ହେଇଗଲା। ଦେବୀକୁ ପିକଅପ୍ କରିଦେଲୁ ଆମେ। ଆଉ ଏଠି ଆମ ଟିମ୍ ପାର୍ଟନର ସବୁ କମ୍ପ୍ଲିଟ୍ ହେଇଗଲେ। ଆଗରେ ଅଂଶୁ, ପ୍ରିୟା, ମୁଁ, ଏଠି ଦର୍ଶ ବେବି।
ଦର୍ଶ ବି ଉଠିକି ଶୋଇକି ଉଠିଗଲା।
ଦର୍ଶ ବି ଏଠି ଶୋଇକି ଉଠିଗଲା। ଆମେ ଏବେ କୋଣାର୍କରେ ପହଞ୍ଚି ଗଲୁ। ଚାଲନ୍ତୁ ଚନ୍ଦ୍ରଭାଗା ଦେଖିଯିବା।
ମୋ ଉପରକୁ ଇଟା ଫୋପାଡୁଥିଲା ଆସିଲା ବେଳେ କି ବହୁତ ଶାନ୍ତ ଅଛି।
ତା ଭଣଜା ଗୋଟେ ପାଖରେ ରହୁଛନ୍ତି। ଦେବୀର ଭଣଜା ରହୁଛନ୍ତି ପାଖରେ। ଛୋଟ ପିଲା 10 ଭଳିଆ 10, ହଁ, ତାଙ୍କରି ଘରେ ରହୁଛନ୍ତି, ତାଙ୍କରି ଘରେ ହିଁ ରହୁଛନ୍ତି।
ପାଖରେ ମୁଁ
ବଟ୍
ଏବେ କୁଆଡେ ଯିବା?
ବହୁତ ଦୁଷ୍ଟ ସେ।
ପ୍ରବଳ ଦୁଷ୍ଟ, ଦୁଷ୍ଟର।
ବହୁତ ଦୁଷ୍ଟ ଆଉ ଇଟା ପଥର ଫୋପାଡୁଛି ମୋ ଉପରକୁ, ମାରି ମୁରି। ତା ମା ଆଜି ବ୍ଲଗ ଦେଖିବ, କହିବ ଏଇଆ କହିଛି ମୋ ପୁଅ ବିଷୟରେ।
ଆମ ଏପଟେ ସନ୍ ଟେମ୍ପଲ ଯାଉଛି। ଆମେ ଯାଉଛୁ ଏବେ।
ଆମେ ଯାଉଛୁ sea
lunch. ଆମେ ଯାଉ ସି ବିଚ୍, ଟିକେ ଲଞ୍ଚ କରିବୁ, ଦେଖିବା ଆଉ କଣ ହଉଛି।
ସି ବିଚ୍ ଯିବୁ, ଟିକେ ଲଞ୍ଚ କରିବୁ। ସି ବିଚ୍ ରେ କଣ ଲଞ୍ଚ କରିବୁ?
ଏଇଟା ଦେଖିଛ, ଆସିଛ ଏଠି ଅର୍ବାନ ହାଟ?
ନା, ଆମେ
ଡେରି କିଏ କଲେ? ପ୍ରିୟା ଡେରି କରୁଛନ୍ତି।
ନା, ମୁଁ ଡେରି ହେ, ତୁ କହୁନା।
ଟ୍ରାଫିକରେ ପଡିକି।
ୱାଓ, ଏ ଦେବୀ, ଦେବୀ ରୁଟ୍ କର, ଦେବୀ ରୁଟ୍ କର।
ହଁ, ଚାଲ ଚନ୍ଦ୍ରଭାଗା ପଡୁ ଆଗେ।
ଚନ୍ଦ୍ରଭାଗା ପଡୁ।
ହୁଁ, ଏପଟେ ଲାଇଟ୍ ହାଉସ୍।
ଏଇ ଯେ ଲାଇଟ୍ ହାଉସ୍।
ହଁ।
ଲାଇଟ୍ ହାଉସ୍ ଦେବୀ ପୁରା କୋଣାର୍କରେ ପୁରା।
Tour guide, tour guide.
You are the tour guide today, for today, okay.
ବାସ୍।
ଦେବୀ ପୁରା ପିଇ ଯାଇଛି କୋଣାର୍କ ମାଉସୀ ଘର ବୁଲି ବୁଲି ସବୁଦିନ। ତୁ ତ ମଜା କରୁଛୁ ଆଉ।
ଡେଲି।
ଡେଲି ଡେଲି ବୁଲୁଛୁ ଆସିକି।
ଭାଇ, ମୁଁ ଆଉ ପୁଅ।
ଭାଇ, ମୁଁ, ପୁଅ, ପୁଅକୁ ବି। ଆମ ସି ବିଚ୍।
ପାଣି ଦେଖୁଛୁ ସେଠି?
ପାଣି ଦେଖୁଛୁ କେତେ? ୱାଟର, ୱାଟର ଦେଖ, ଝାଉଁ।
ଗୋଟେ ଅଛି, କଣ କହିଲ, ଆଉ ଯୋଉ ସମୁଦ୍ର ନଦୀର ମିଳନ ଯୋଉଟା ତମକୁ ପଠେଇଥିଲି ମୁଁ।
ହଁ, ମୁଁ ଦେଖିଛି ସେଟା। ମୁଁ ସେଇଟା ରେଜର୍ଟ।
ପାଇଁ ହଇରାଣ ହେଲା।
ରିଜର୍ଟ।
ଆଉ
ଚାଲ ଯିବା। ପୁରା ସି ବିଚ୍।
ଦେବୀ, ଦେବୀ।
ୱାଓ, ବହୁତ ହି ବ୍ୟୁଟିଫୁଲ ହେଇଛି। ବାହାରେ ବାହାରେ ଠିଆ ହେଇ କରିବାନି ଭିଡିଓ।
ତୁ ତ ଆମଟା ଶାନ୍ତ ଟିକେ ହେଇନଥାନ୍ତା।
ଟିକେ ଆଉ ଟିକେ ଯାଉ।
ଏଇ ଦେବୀ, ଏଇ ଦେବୀ କୋଳରେ ଦର୍ଶନ।
ଦେଖିଦେ, ମୋ ଭଉଣୀ ଦେଖିବ ବ୍ଲଗରେ ତତେ। ଦେଖ, ତା ପୁଅ ଭଳିଆ ତୁ ଟିକେ ତା ପୁଅ ଶିଖିବ ଶାନ୍ତ କେମିତି ହୁଅନ୍ତି।
ଆମେ ଏବେ ପହଞ୍ଚି ଗଲୁଣି। ଏପଟେ ଆମର ସି ବିଚ୍। ଏଇଠି ଦର୍ଶ ତାର ବାବାଙ୍କ ସହିତ ଚାଲିଲାଣି। ରୁହ ରୁହ, wait for me. Darcy, help me, help me. ଚାଲ, ପ୍ରିୟା ତାଙ୍କର ଚାଲି ଚାଲି ପଳେଇଲେଣି, ଆମେ ଟିକେ ବ୍ୟାକ୍ରେ ରହିଯାଇଛୁ।
ଅଙ୍କୁଶ, ଓଏ ଅଙ୍କୁଶ, ଦେଖାଯାଉଛି ତ?
ଚାଲ ଯିବା। ପ୍ରିୟା କୁଆଡ଼େ ଗଲେ? ଚାଲିବାକୁ ବାଟକୁ ପ୍ଲାଣ୍ଟ ସାଇଜ୍ କରିଛି।
ଏଇଟା ହଉଛି ଲୋଟସ୍। ମୋ ଭଏସ ଓଭର ଦେଇଦେବୁ ହେଲା। ଆଉ ଇଏ ବାପା ମା ଦି ଜଣ ଚାଲି ଚାଲି ଆସୁଛନ୍ତି, ଆଉ ଆଗରେ ଆମର ଦି ଜଣ ପଳେଇଲେଣି।
ସେମାନେ
ବାহ!
ଲୋଟସ୍ ରେ ଏଣ୍ଟ୍ରି କଲୁ। ଏପଟେ ପୁରା ଏତେ ବାଟରୁ ପୁରା ଚାଲି ଚାଲି ଆସିଲୁଣି। ଆଉ ମତେ 10 ଡ୍ୟୁଟି ଦେଇ ଦେଇଛି, 10ର ବ୍ୟାଗ୍ ଡ୍ୟୁଟି ଏଠି।
ଏଇ ଆମର ସେଇଠି ଦି ଜଣ।
ଏଇଟା ହେଲା ଲୋଟସ୍ ରେଜର୍ଟ। ୱାଓ, ଏନ୍ଜୟ! ଏତେ ବର୍ଷ ପରେ ଆମ ଟ୍ରିପ୍ କମ୍ପ୍ଲିଟ୍ ହେଇଛି ଫାଇନାଲି। ଫାଇନାଲି ଏତେ ବର୍ଷ ପରେ, 12 year, I think 12 year ହେଇଗଲା ଆମର ନା? ଆମେ ପ୍ଲାନ୍ କରୁଛୁ ଟ୍ରିପ୍ ପାଇଁ, 12 ଇୟର ହେଇଗଲା। ଚାଲ।
Wow.
Hungry, you get hungry na? Mama will give you some food. Mowgli.
Eco resort ପାଖରେ ହିଁ ଥିଲା ଏଇଟା। ଏଇଟା ଗୋଟେ ଲୋଟସ୍ର ରେଜର୍ଟ, ଯେଉଁଟାକି ସି ବିଚ୍ ସାଇଡ଼୍ରେ ପୁରା ଅଛି ଆଉ ସି ମାଉଥରେ ଏଇଟା ପୁରା ଅଛି। ଆଉ ଏଇଠି ଆମେ ଏନ୍ଜୟ କଲୁ, ଆମର ଲଞ୍ଚ କଲୁ।
10,000। Hungry, hungry. 5ଟା ଖଣ୍ଡେ।
ଅଣ୍ଟା ଭାଙ୍ଗିଗଲା। ତୁ ଏମିତି ବ୍ଲକ୍ କରନି। ନାଇଁ, ଏ କଣ ଦଉଛି ବା କଣ? ସିଆଡ଼େ ଯାଆନି, ସିଆଡ଼େ ବାଇଆ ଅଛି, ନେଇଯିବ। ନେ କଣ ନେ, ଧ ହୋଲ୍ଡ।
ମୋନାଲିସାଙ୍କୁ।
10 ତାର ଅଧା ଖାଇସାରିଲାଣି, ଆମେ ବି ଅନ୍ୟ ବି ଖାଉଛୁ। ଆଉ ପଛରେ ଦେଖନ୍ତୁ କେତେ ସି ଭ୍ୟୁ ଅଛି। ଏଇଟା ଅଛି ଲୋଟସ୍ ରିଜର୍ଟ। ଏଠି ଆମର ଦେବୀ, ପ୍ରିୟା, ଅଂଶୁ ଆଉ ଏଇଠି ପଇଡା ବାବୁ। ଆଉ ଏଇଠି ଆମର ଷ୍ଟାର୍ଟର ଆସିଯାଇଛି, ଆମେ ଟିକେ ଟିକେ ଷ୍ଟାର୍ଟର ଖାଉଛୁ। ଆଉ ଏଇଠି ଦେୟର୍ସ ବି ଟିକେ ଟିକେ ଖାଉଛୁ। ଆଉ ଖାଇବା ସହିତ ଆମେ ସି ଭ୍ୟୁର ବହୁତ ହି ମଜା ନେଉଛୁ। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ବ୍ୟୁଟିଫୁଲି, ୱାଓ।
ଆପଣ ତ ଜାଣିଥିବେ ଏବେ ଇକୋ ରିଟ୍ରିଟ୍ ପଡ଼ିଛି କୋଣାର୍କରେ, ତ ସେଇଟା ବି ସେ ସାଇଡ଼୍ରେ ଥିଲା, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ଦିଶୁଛି ଯେଉଁଗୁଡ଼ା। ଆଉ ଆମେ ଏଠି
New friend, new friend, new friend. ତାର ନ୍ୟୁ ଫ୍ରେଣ୍ଡ ଦେଖିକି ପୁରା ସିଏ ବି ପୁରା ଏକ୍ସାଇଟେଡ୍। ଇଏ କୁନି ବେବିଟା ତାକୁ ଡାକୁଛି କଣ।
ଏ ନେଲୁ ପାଇନାପଲ ଖା।
ନାଇଁ, ଖାଇବି ନା, ଖାଇବି।
ପାଇନାପଲ।
ମୁଁ ଗୋଟେ ଗେଲ କରୁଛି, ଆକୁ ଟିକେ ଗୋଟେ ଭିଡିଓ କରୁନ।
ହଁ, ତମେ ପା କହିଲ ତମେ ଆସିବନି, ସେଥିପାଇଁ କରୁନି।
ଯେହେତୁ ଦର୍ଶର ଜନ୍ମଦିନ ନେକ୍ସଟ ଡେ ଥିଲା, ତ ସେଥିପାଇଁ ତା ପ୍ରିଭିୟସ୍ ଡେ ଦିନ ମୁଁ ଗୋଟେ କେକ୍ ନେଇଥିଲି। ତ ଆମେ ତାକୁ ସେଇ ସି ବିଚ୍ରେ ହିଁ, ସେଇ ରେଷ୍ଟୁରାଣ୍ଟରେ ହିଁ କେକ୍ କଟିଂ କରିଥିଲୁ ଆଉ ସେଲିବ୍ରେଟ୍ କରିଥିଲୁ। ଆଉ ତା କୋକୋମେଲନ୍ ଥିମ୍ର ହିଁ କେକ୍ଟା ଥିଲା, ବହୁତ ହି ପ୍ରିଟି ଲାଗୁଥିଲା। ଆପଣ କମେଣ୍ଟରେ ନିହାତି ଜଣେଇବେ।
Happy birthday to you. Happy birthday. Happy birthday to you. May God bless you, Babu. Long video ଟେ ନା ଦେବୀ ଆସିବ?
ନା, ତମ ଉଟା ମୋର କିଏ ନାହାନ୍ତି ମୁଁ।
Happy birthday to you. Happy birthday to dear. Happy birthday to you. Gana.
ନିଆ।
ନା, ଏବେ ଖାଇବ, ଏବେ ଖାଇବ, ଏବେ ଦିଅ, ଏବେ ଖାଇବ, ଏବେ ଖାଇବ। ନା, ଏଇ ନା।
ତା ପାଟିରେ
ଉପରେ ଖାଇଦିଅନ୍ତୁ।
ଇଏ ଏମିତି କରିବା କେକ୍ ଗୋଲ କରିବ। One, two, three. Happy birthday!
Happy birthday! ଆମେ ଦେଖିଲ ଅଂଶୁ, କଇଁଛ ଦେଖିଲ? ହେଇ କେତେ ବଡଟା।
କଇଁଛଟା, କଇଁଛ, କଇଁଛ। There is a turtle.
ଚାନ୍ଦ ପାଖରେ ବି ଗୋଟେ ଟର୍ଟଲ୍ ଯୋଉଟାକି ଭାସୁଥିଲା, ଆପଣ ଦେଖିପାରୁଥିବେ। ସେପଟେ ଇକୋ ରିଟ୍ରିଟ୍ର ବି ଅଛି ଆଉ ଏଇଠି ନିୟରେଷ୍ଟ ବାଲିଚଣ୍ଡୀ ବି ଅଛନ୍ତି, ତ ଆପଣମାନେ ଭିଜିଟ୍ କରିପାରିବେ। ଆଉ ଏଇଠି ମୁଁ ଗୋଟେ ଟର୍ଟଲ୍ ଦେଖୁ ଦେଖୁ କ୍ୟାପଚର୍ କରିବାକୁ ଟ୍ରାଏ କରୁଥିଲି।
One, two, three, start. ଏବେ ମୋ ଚୁଟି ତ ଆଉ କ'ଣ ହେଲାଣି, ଆଉ ଅବସ୍ଥା ନାହିଁ 10 ପଛରେ ଗୋଡ଼େଇ ଗୋଡ଼େଇକି ଆଉ।
ଆମେ ମାନଙ୍କ ଅବସ୍ଥା ବି ସେମ୍, ଆମେ ବି 10 ପଛରେ ଗୋଡେଇ ଗୋଡେଇକି ଆମେ ବି ସେୟା। ଦେବୀ ମାମୁଁ ଆଜି
ଦେବୀ ବି ତା ପଛରେ ଗୋଡ଼େଇ ଗୋଡ଼େଇ, ସେ କାହାକୁ ଧରା ଦଉନି, ଗୋଡ଼େଇ ଗୋଡ଼େଇ ତାକୁ ବି ହାଲତ ଖରାପ ହେଇସାରିଲାଣି ଅଲରେଡି। ତ ଆମେ ଏବେ ଲଞ୍ଚ ଫିନିଶ ସରିଲା, ଦେନ୍ ଆମେ ଯାଉଛୁ ଏବେ କୋଣାର୍କ। ଆମ ଟ୍ରିପ୍ ହେଇଗଲା after 12 year, oh my God.
12 year, 12 year, 12 year friendship. Okay.
Planning.
Planning ପରେ କୋଣାର୍କ।
ଆଉ ସେଇଟା ପୁଣି କୋଣାର୍କ।
ଏଠି ଇକୋ ରିଜର୍ଟ ଆସିଥିଲୁ। ସେଠି ତ ଦେଖିଲେ ଲଞ୍ଚ ଆମେ କେମିତି କଲୁ। ତ ତା ବାବା ଆଉ 10 ପଛରେ ଆସୁଛନ୍ତି, ଆଉ ଫ୍ରେଣ୍ଡସ୍ ମାନେ ପ୍ରିୟା, ଅଂଶୁ, ଦେବୀ ଆଗରେ ଯାଉଛନ୍ତି। ଏ ରେଷ୍ଟୁରାଣ୍ଟଟା ବହୁତ ହିଁ ବେଷ୍ଟ ଅଛି। ଫୁଡ଼୍ ତ ବହୁତ ହି ବେଷ୍ଟ ଥିଲା, ମୋତେ ଭଲ ଲାଗିଲା। ଆଉ ସି ଭ୍ୟୁ ଦେଖିକି ଖାଇବାର ମଜା ହିଁ ଅଲଗା ଫିଲ୍ ହେଉଥିଲା। ବହୁତ ହି ଟେଷ୍ଟି ଥିଲା ସବୁତକ। ତ ଏମିତି ଦେଖନ୍ତୁ, ବହୁତ ହି ମୁଁ ସେପଟେ ଭିଡ଼ିଓ କରିନି। ଏପଟେ ତାର ଏଣ୍ଟ୍ରି ଅଛି। ଚାଲ ଚାଲ ଚାଲ, let's go. ଟିକେ ୱାଟର ଭ୍ୟୁ କେମିତି ଦେଖିପାରୁଥିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା। ତ ଦର୍ଶି ପୁରା ଏନ୍ଜୟ କଲାଣି।
ଏ ବସେ ବସ ନା।
କେମିତି ପୁରା ସି ଆଉ ରିଭରର ମିକ୍ସ ଏଠି ଅଛି ପୁରା। ଏଇଟା କ'ଣ ଯୋଉଟା ସଙ୍ଗମ ସ୍ଥଳୀ ଯୋଉଟା କହନ୍ତି, ସେମିତି ଟାଇପ୍ର ଅଛି।
ସି ମାଉଥ୍ ଯୋଉଟା କୁହନ୍ତି।
ବହୁତ ହି ବେଷ୍ଟ। ହାଇ ଦାସି, ଏନ୍ଜୟ ଏନ୍ଜୟ। ଆସ, ଧୀରେ ଧୀରେ ଆସ, ରନ୍ କରନି, ଧୀରେ ଧୀରେ। ଆମେ କୋଣାର୍କ ଯିବା ପ୍ଲାନ୍ଟା ଡ୍ରପ୍ କରିକି ଆମେ ଇକୋ ରିଟ୍ରିଟ୍ ଯାଉଛୁ ଆଜି। ଏଇଠି ଇକୋ ରିଟ୍ରିଟ୍ରେ ସେମାନେ ଗଲେଣି। ଦଶ ବି ସେଠି ଯାଉଛି, ରନ୍ କରୁଛି। ଏଠି ସବୁ ଟ୍ରାମ୍ବଲିନ୍, ଟ୍ରାମ୍ବଲିନ୍ ନା ନା, ଏଠି ସବୁ ରିଜୋର୍ଟ କୋଣାର୍କ। ଏତେ ଗହଳି। Eco retreat, welcome to the eco retreat. ପରିଡ଼ା ବାବୁ, ଆସ। Wow, see Das. ଓହୋ, ଆମେ କି ଜଳଚର ନୁହଁ, ସେମାନେ ଜଳଚର। ଆମେ ଇଏ ଦେଖ, ହାଇ। Baby Das, baby Das, happy birthday, happy birthday.
ଆଉ କଣ ତାର ଗୋଟେ ଏକ୍ସପ୍ରେସନ।
ଦେଖାଯାଉଛି, ତା ପାଖକୁ ଯାଉନି।
ମା men will be men ବା Men will be men.
ସତରେ।
ଇଏ ଗଲା ଅଂଶୁପା ପାଖକୁ ଯେତିକି ନ ଯାଉଛି, ପ୍ରିୟା ପାଖକୁ ସେତିକି ଯାଉଛି।
ହଁ।
ହଁ, ଇଏ ବି ଝିଅ ମାନଙ୍କ ପାଖକୁ ବେଶୀ ଯାଏ, ବେଶୀ ଯାଏ।
ଆମଟା ବି ହେଲା।
ହଁ।
ଯିଏ ଯେତିକ ଝିଅ ମାନଙ୍କ ସହିତ ସାଙ୍ଗ ହଉଛି, ପୁଅ ମାନଙ୍କ ପାଖକୁ ଜମା ଯାଉନି ସବୁବେଳେ।
ଆଜି ପୁରା ବଢିଆ ଟ୍ରିପ୍ ଥିଲା। ଚାଲ କୋଣାର୍କ ଯିବା, ଚାଲ।
ଚାଲ।
ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଯିବା।
କୋଣାର୍କ ବିଜ୍ଞାପିତ ଅଞ୍ଚଳ ଦେଖାଯିବ ହେଲା।
Welcome to Konark.
ସଫା ମାନେ ଯୋଉଠି ଇଏ ଯାଇଥିବ।
ଫଟୋ ବି କରିଦେବି। ଆସୁନି।
କହିବୁ କି?
ଭିଡ଼ିଓ ଷ୍ଟାର୍ଟ ହେଇଗଲା ତ?
ହଁ, ଏବେ ହେଲା।
ଶୁଣୁ, ହ୍ୟାଲୋ ହ୍ୟାଲୋ। ଶୁଣୁ।
ଆମେ କୋଣାର୍କ ସାଇଡରେ ପହଞ୍ଚି ଯାଇଛୁ।
ବୁଲା ବୁଲା ମୋର କଥା, ଦେଖ ଦେଖ ଦେଖ, ଆମକୁ ଦେଖ, ସେ ଡେଇଁ ପଇଲା।
ଡେଇଁ ପଡିଲାଣି ମା ପାଖକୁ, ପ୍ରି ପାଖକୁ। ସବୁ ବଢିଆ ବଢିଆ ବ୍ୟାଗ୍ କଲେକ୍ସନ ଅଛି।
ଏଠି ଆମେ ପହଞ୍ଚି ଯାଇଥିଲୁ କୋଣାର୍କର ଗେଟ୍ ପାଖରେ, ଯେଉଁଟାକି ବହୁତ ସାରା ବ୍ୟାଗ୍ କଲେକ୍ସନ୍, ହୋମ୍ ଡେକୋର ସାମାନ ଆଉ ବହୁତ ବହୁତ ନ୍ୟୁ ନ୍ୟୁ ଥିଙ୍ଗ, ଟୟ ବି ବହୁତ ସାରା ଥିଲା। ତ ଆମେ ଏଠି ମୁଁ ଭିଡ଼ିଓ କରୁଛି ଯେଉଁଟାକି ଏଣ୍ଟ୍ରି କଲାବେଳେ, ତ ରିଟର୍ନ ବେଳେ ଭାବିଲି ଯେ ପରଚେସ୍ କରିବୁ, କିଛି କରିବୁ। ତ ଦର୍ଶ ସେଠି ହାତ ଛାଡ଼ିକି ରନ୍ କରିବାକୁ ଟ୍ରାଏ କଲା, ତ ସେଠି ପଡ଼ିଗଲା। ଆମେ ସେଠି ଟିକେଟ୍ ବନେଇ ସାରିଥିଲୁ, ତ ଦର୍ଶ ଏମିତି ଅବସ୍ଥା ଦେଖି ଘରକୁ ରିଟର୍ନ କରି ଆସିଲୁ।
ଏଠି ଆମେ ପହଞ୍ଚିଗଲୁ ସନ୍ ଟେମ୍ପଲରେ। ଏବେ ଆକ୍ଚୁଆଲି କ୍ଲୋଜ୍ ହେଇଗଲାଣି, ଫିର୍ ବି ଆମେ ସନ୍ ଟେମ୍ପଲ ଦେଖିବାକୁ ଆସିଛୁ। ଫାର୍ଷ୍ଟ ଟାଇମ୍ କୋଣାର୍କ। ମ୍ୟାରେଜ୍ ପରେ ମୁଁ ଥରେ ଆସିଥିଲି, କିନ୍ତୁ ମ୍ୟାରେଜ୍ ପୂର୍ବରୁ ବହୁତ ଥର ଯାଇଛି। ଏଥର ମୋର ସାଙ୍ଗମାନଙ୍କ ସହିତ ଟ୍ରିପ୍ରେ ଆସିଛି। ଦେବୀ କୁଆଡ଼େ ଗଲା?
ଦର୍ଶ ଖଣ୍ଡିଟା ବହୁତ ଥିଲା, ତ ନିୟରେଷ୍ଟ ସପ୍କୁ ଯାଇକି ଆମେ ଟ୍ରିଟମେଣ୍ଟ କରିଥିଲୁ। ତ କୋଣାର୍କ ଆମେ ବୁଲି ପାରିନଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।